ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରଠାରେ ବାଇକ୍ ଶୋଭାଯାତ୍ରା ସମୟରେ ଅନ୍ୟ ସମ୍ପ୍ରଦାୟ କିଛି ଅସାମାଜିକ ଲୋକ ଶୋଭାଯାତ୍ରାକୁ ପଥରମାଡ଼ କରିବା ସହ ଶୋଭାଯାତ୍ରା ଦେଖି ଫେରୁଥିବା ସମୟରେ ନିରୀହ ଦେଖଣାକାରୀକୁ ଆକ୍ରମଣ ପରେ ହତ୍ୟା ଏବଂ ଦୀର୍ଘଦିନ ଧରି ସମ୍ବଲପୁରରେ କର୍ଫ୍ୟୁ, ଜିଲ୍ଲାରେ ନେଟୱାର୍କ ବନ୍ଦ ସହ ଉତ୍ତେଜନାକୁ ବିରୋଧ କରି ବୀରମହାରାଜପୁରର ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୀରମହାରାଜପୁର ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ପୁରୁଷୋତ୍ତମ ଧାରୁଆଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ହିନ୍ଦୁ ସଂଗଠନର କର୍ମକର୍ତ୍ତା ଓ ସାଧୁ ସନ୍ଥ ଏକ ଶୋଭାଯାତ୍ରାରେ ଆସି ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ହିନ୍ଦୁ ସମାଜ ପକ୍ଷରୁ ଦିଲୀପ କୁମାର ତ୍ରିପାଠୀ, ପ୍ରତ୍ୟୁଷ ରଞ୍ଜନ ପଣ୍ଡା, ଆକାଶ କୁମାର ବିଶ୍ୱାଳ, ସୁରେଶ କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ସାଧୁ ହରନାରାୟଣ ଚୈତନ୍ୟ ଦାସ, ହରିହର ଆଶ୍ରମ ମୁର୍ସୁଣ୍ଡି, ବାବା ସଂଗ୍ରାମ କେଶରୀ ଦାସ ଚନ୍ଦଳି ମଠଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରିଥିଲେ। ବୀରମହାରାଜପୁର ପ୍ରହ୍ଲାଦ ବିହାରୀ ଦାସଙ୍କ ସହିତ ମାନସ କୁମାର ନନ୍ଦଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।